Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତମମାନଙ୍କ ପାଇଁ ଯେଉଁ ପତ୍ରଲିଖନ ଦରଖାସ୍ତ ରହିଛି ଓଡ଼ିଆ ଏକ୍ଜାମ୍ ପାଇଁ, ଓକେ। ତ ପ୍ରଥମେ ତମମାନଙ୍କ ଯେଉଁ ସାହିତ୍ୟ ଏକ୍ଜାମ୍ ହେବ, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପତ୍ରଲିଖନ ଓ ଦରଖାସ୍ତ ପାଞ୍ଚଟି ଲେଖାଏଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକରି ଆସିଛି। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ ଯେ କ'ଣ କ'ଣ ସେହି ଯେଉଁ ଦରଖାସ୍ତ କିମ୍ବା ପତ୍ରଲିଖନ ରହିଛି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ମାନେ ଏଠାରେ ଦେଖିପାରୁଥିବ, ପତ୍ର ଲିଖନର ପ୍ରଥମେ ମୁଁ ନେଇଯାଇଛି ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଦେଖ, ପତ୍ର ଲିଖନ ତମମାନଙ୍କର କେତେ ମାର୍କ ଆସିବ ନା 5 ମାର୍କରେ ଆସିବ। ଓକେ, ତ ପ୍ରଥମ ଯେଉଁ କୋଶ୍ଚିନ୍ ଅଛି ତମମାନଙ୍କର କ'ଣ ଅଛି ନା ମୋବାଇଲ ଫୋନ୍ ବ୍ୟବହାର ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ଓକେ, ମୋବାଇଲ ଫୋନ୍ ଯେଉଁ ବ୍ୟବହାର ପ୍ରତି ସଚେତନ ରହିବାକୁ ବନ୍ଧୁଙ୍କ ପାଖକୁ ଗୋଟେ ପତ୍ରଟିଏ ଲେଖିବାକୁ ପଚାରିପାରେ। କିମ୍ବା 2 ନମ୍ବର ଅଛି ତମମାନଙ୍କର, ତୁମ ପାରିବାରିକ ସମସ୍ୟା ସମ୍ପର୍କରେ ବାପାଙ୍କ ଅବଗତ ପାଇଁ ପତ୍ରଟିଏ ଲେଖ। ଓକେ, ତ ଏହି ପାଞ୍ଚଟା ଭିତରୁ ତମମାନଙ୍କର କୋଶ୍ଚିନ୍ ନିଶ୍ଚୟ ଆସିବ। ଯଦି ବି ନ ଆସେ, ତମମାନେ ଯଦି ଏଇ ପାଞ୍ଚଟା ପ୍ରିପାରେସନ୍ କରିଥିବ, ତାହେଲେ ଯାହା ବି ଯେକୌଣସି ବି ପତ୍ର ଲିଖନ ପଡ଼ିଥାଉ ନା କାହିଁକି, ତମମାନେ ନିଶ୍ଚୟ ଲେଖିକି ଆସିବ। ଏଇଟା ତମମାନଙ୍କ ପାଇଁ 100% ଦେଉଛି। ଓକେ, ଏହି ପାଞ୍ଚଟା ତମମାନେ କମ୍ପ୍ଲିଟ୍ କର, ତମମାନଙ୍କର ପରୀକ୍ଷାରେ ଆସିବରେ। ଓକେ, ଯଦି ବି ନ ଆସିପାରେ, ତମମାନେ ଏଇ ପାଞ୍ଚଟା ଯଦି କମ୍ପ୍ଲିଟ୍ କରିଥିବ, ତ ଆକୁ ଦେଖିକିରି ତମମାନେ କ'ଣ କରିବ ନା ସେହି ପତ୍ର ଲିଖନଟିକୁ ଲେଖିପାରିବ। ତ 3 ନମ୍ବର ଅଛି, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। 4 ନମ୍ବର ଅଛି କ'ଣ? ପାଠପଢ଼ା ସହିତ ସମାଜ ସେବା ପ୍ରତି ଧ୍ୟାନଶୀଳ ହେବାରେ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ରଟିଏ ଲେଖ। 5 ନମ୍ବରରେ କ'ଣ କହିଛି ନା ପରୀକ୍ଷା ପରେ ତୁମେ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଓକେ, ତ ନେକ୍ସଟ ଅଛି କ'ଣ? ଦରଖାସ୍ତ। ପାଞ୍ଚଟି ପତ୍ର ଲିଖନ ସରିଲା। ସେମିତି ଦରଖାସ୍ତର ମଧ୍ୟ ଗୋଟେ 5 ମାର୍କ ଆସେ ନା ନାହିଁ? ତ ଦରଖାସ୍ତ ଯେଉଁ ଅଛି, 1 ନମ୍ବର କ'ଣ ଅଛି ନା ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କଟା ହେଉଛି। ଓକେ, କ'ଣ ହେଉଛି ନା ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କଟା ହେଉଛି, ବିଦ୍ୟୁତ ଯୋଗାଣର ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ। କିମ୍ବା 2 ନମ୍ବର ଅଛି, ଗ୍ରୀଷ୍ମ ଋତୁ ପୂର୍ବରୁ ତୁମ ଅଞ୍ଚଳରେ ନଳକୂପ ଗୁଡ଼ିକର ମରାମତି ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। କିମ୍ବା 3 ନମ୍ବର ଅଛି କ'ଣ ନା ତୁମ ପରିବାରକୁ ଖାଉଟି କାର୍ଡ଼ ଯୋଗାଇବା ପାଇଁ ଯୋଗାଣ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। 4 ନମ୍ବର ଅଛି, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। ଓକେ, 5 ନମ୍ବର ଲାଷ୍ଟ ତୁମମାନଙ୍କର କ'ଣ ଅଛି ନା ତୁମ ଗ୍ରାମର ଏକ ଡାକଘର ପ୍ରତିଷ୍ଠା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତଟିଏ ଲେଖ। ଓକେ, ତ ପିଲାମାନେ, ଇଏ ରହିଥିଲା ତମମାନଙ୍କର ପାଞ୍ଚଟି ଦରଖାସ୍ତ। ଯଦି ବି ଏ ପାଞ୍ଚଟି କୋଶ୍ଚିନ୍ ନ ପଚାରିପାରେ, ଏ ପାଞ୍ଚଟି ମଧ୍ୟରୁ ଗୋଟିଏ କୋଶ୍ଚିନ୍ ନ ପଚାରିପାରେ, ତାହେଲେ ତମମାନେ କ'ଣ କରିପାରିବ ନା ଏହି ପାଞ୍ଚଟି ଯଦି ତମମାନେ ଭଲ ଭାବରେ ମାନେ ପ୍ରିପେୟାର କରିଥିବ ଦରଖାସ୍ତ କେମିତି କ'ଣ ଲେଖାଯାଏ, ତାହେଲେ ସେହି କୋଶ୍ଚିନ୍ଟିକୁ ମଧ୍ୟ ଭଲ ଭାବରେ ଲେଖିପାରିବ। ଓକେ, ଇଏ ଥିଲା ତମମାନଙ୍କ ପାଇଁ ଫୁଲ୍ ସମ୍ପୂର୍ଣ୍ଣ ତଥ୍ୟ ଦରଖାସ୍ତ ଓ ପତ୍ର ଲେଖନର। Thank you all.